ଲଳିତ କୁମାର ପ୍ରଧାନ, ସଭାପତି, NPS Secondary School Teachers Association। ପ୍ରଥମତଃ ଗଣଶିକ୍ଷା ବିଭାଗ ହେଉଛି ଏକ ଭ୍ୟାକେସନ୍ ଡିପାର୍ଟମେଣ୍ଟ। ଯେହେତୁ ଆମମାନଙ୍କୁ ଖରା ଛୁଟି ପ୍ରଦାନ କରାଯାଉଛି, ତେଣୁ ଏହାକୁ ଭ୍ୟାକେସନ୍ ଡିପାର୍ଟମେଣ୍ଟ ହିସାବରେ ଗଣନା କରାଯାଉଛି। ଆମ ବିଭାଗର କର୍ମଚାରୀମାନେ ଯେଉଁପରି ଭାବରେ ଛୁଟି ପାଇଥାନ୍ତି, ଅନ୍ୟ ବିଭାଗର କର୍ମଚାରୀମାନେ ମଧ୍ୟ ସେହିପରି ଭାବରେ ଛୁଟି ପାଇଥାନ୍ତି। ଆମକୁ 82 ଦିନ ଛୁଟି ଦିଆଯାଉଛି, ଅନ୍ୟ ବିଭାଗର କର୍ମଚାରୀ ମଧ୍ୟ 82 ଦିନ ଛୁଟି ପାଉଛନ୍ତି। ଆମର ଯେହେତୁ ଖରା ଛୁଟି ପ୍ରଦାନ କରାଯାଉଛି, ଅନ୍ୟ ବିଭାଗର କର୍ମଚାରୀମାନଙ୍କୁ ସେଇ ମାତ୍ରାରେ ବା ସେଇ ତା ସହିତ ସମାନ କରିକି 24 ଦିନ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଓ ଅନ୍ୟାନ୍ୟ 17 ଦିନ ଇଏଲ୍ ଆମଠାରୁ ଅଧିକା ପ୍ରଦାନ କରାଯାଉଛି। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଏହିକି ଯେ କିଛି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆମର ଯେଉଁ ଖରା ଛୁଟି ଅଛି ମେ 5ରୁ ଜୁନ୍ 16 ପର୍ଯ୍ୟନ୍ତ, ତା ଭିତରେ ବର୍ତ୍ତମାନ ଫିଜିକାଲ କ୍ଲାସ୍ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କିଛି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନେ ଚିଠି କରିଛନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ଆସିବେ, ପିଲାଙ୍କୁ ପାଠ ପଢ଼ାଇବେ। କିନ୍ତୁ ଅନ୍ୟ କିଛି ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେ ନାହିଁ। ଆଉ କିଛି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନେ ଚିଠି କରି ନ କରିକି ହ୍ୱାଟ୍ସଅପ୍ ଆଉ ଭର୍ଚୁଆଲ୍ ମିଟିଂରେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଆପଣମାନେ ଆସିକି ପାଠ ପଢ଼ାନ୍ତୁ। ଏହି ନୀତି ବା ନିର୍ଦ୍ଦେଶନାମାକୁ ଆମେ ଆମ ସଂଘ ତରଫରୁ ଦୃଢ଼ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। କାରଣ ଯେ ଆମମାନଙ୍କର ଛୁଟି ହେଉଛି ନ୍ୟାୟିକ ଅଧିକାର, ଆମେମାନେ ପାଇବା ପାଇଁ ହକ୍, ଆମକୁ କେହି ଦୟା କରିକି ଦେଉନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଆମେ ନ୍ୟାୟପାଳିକାର ବା ନ୍ୟାୟାଳୟର ଦ୍ୱାରସ୍ଥ ହେବୁ, ହାଇକୋର୍ଟର ଦ୍ୱାରସ୍ଥ ହେବୁ। ତା ସହିତ ଆମେ ମାନବାଧିକାର କମିଶନର ଦ୍ୱାରସ୍ଥ ହେଇଛୁ, ଯେହେତୁ ଆମର ଅଧିକାର ଏଠାରେ କ୍ଷୁଣ୍ଣ ହେଉଛି। ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଯେତେବେଳେ ଗୋଟିଏ ବିଭାଗର ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତି କରାହେଉଛି, 82 ଦିନ ଛୁଟି ଦିଆଯିବ ବୋଲି ପୂର୍ବରୁ ଯୋଜନା କରାହେଉଛି, ସେହିପରି ଭାବରେ ସେହି ବିଭାଗର କର୍ମଚାରୀମାନେ ମାନସିକ ଭାବରେ ପ୍ରସ୍ତୁତ ହୋଇଥାନ୍ତି ଯେ କୌଣସି ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ବା ସେହି ବିଭାଗର ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରସ୍ତୁତ ହୋଇଥାନ୍ତି ଯେ ଖରା ଛୁଟିରେ ଯେହେତୁ ଗୋଟେ ଲଙ୍ଗ୍ ପିରିୟଡ଼ ମିଳେ ତାଙ୍କୁ ଛୁଟି, ସେହି ସମୟରେ ନିଜର ପରିବାରକୁ ସମୟ ଦେବା ପାଇଁ ବା ନିଜର ବୁଢ଼ା ବାପା ମାଆଙ୍କୁ ସମୟ ଦେବା ସହ ତୀର୍ଥସ୍ଥାନ ବୁଲେଇ ନେବା ପାଇଁ। କିନ୍ତୁ ଏହି ଅଧିକାରକୁ ବର୍ତ୍ତମାନ ସରକାର ବା ଗଣଶିକ୍ଷା ବିଭାଗର ଜିଲ୍ଲା ଶିକ୍ଷା ଅଧିକାରୀମାନେ କ୍ଷୁଣ୍ଣ କରିବା ପାଇଁ ଚାହୁଁଛନ୍ତି। ଏହାକୁ ଆମେ ବିରୋଧ କରୁଛୁ, ଯାହାଦ୍ୱାରା କି ଯଦି ଆମର ଶିକ୍ଷକ ହିସାବରେ ଉଭୟ କର୍ତ୍ତବ୍ୟ ଅଛି ଛାତ୍ରଛାତ୍ରୀମାନଙ୍କ ପ୍ରତି, ତା ସହିତ ନିଜର ପରିବାର ପ୍ରତି। କିନ୍ତୁ ଗୋଟିଏ ଛାତ୍ରଛାତ୍ରୀମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ଆମେ ଠିକ୍ ଭାବରେ ସମ୍ପାଦନ କରୁଥିଲା ବେଳେ ଆମେ ପରିବାର ପ୍ରତି ଆମର କର୍ତ୍ତବ୍ୟ।